ଆମର ପ୍ରିୟ ନେତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ପ୍ରିୟ, ଆଉ ଆମ ଦଳର ସଭାପତି ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମ ଦିବସରେ ଆମର ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ରକ୍ତଦାନ, ବିଜୁ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସେହି ସଭାରେ ଆମର ଉଦ୍ଘାଟନ କରିଛନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୁଲମୁଖୀ ହବିବ। ଆମ ସହିତ ଆମର ନେତୃତ୍ୱ ସବୁ ଉପସ୍ଥିତ ଅଛନ୍ତି। ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସରେ ସିଏ ଚାହୁଁନଥିଲେ ତାଙ୍କ ଜନ୍ମ ଦିବସ ପାଳନ ନ କରିବା ପାଇଁ। ଆମର ଦଳ ତରଫରୁ ନିଷ୍ପତ୍ତି ହେଲା ଯେ ଆମେ ତାଙ୍କ ଜନ୍ମଦିନରେ ରକ୍ତଦାନ କରି ଆମ କୌଣସି ଲୋକ କେବେ ରକ୍ତ ବିନା ଜୀବନ ନ ହରାଉ, ସେଥିପାଇଁ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟରେ 120 ୟୁନିଟ୍ ରକ୍ତଦାନ କରିବା ପାଇଁ ଆମର କଥା ହେଲା। ଆମର ସମସ୍ତେ ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ବି ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ମହତ ଦାନ। କୌଣସି ରୋଗୀର ଜୀବନ ଯେମିତି ରକ୍ତ ବିନା ନଯାଉ, ସେଥିପ୍ରତି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ। ସବୁ ବର୍ଷ ବି ଆମର ଏଠି ରକ୍ତଦାନ କରାଯାଏ। ଆଉ ମୁଁ ସର୍ବଶେଷରେ ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି, 4.5 କୋଟି ଜନତାଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।